କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନ୍ରେ ନିଆଁ ଲାଗିଛି। ଜଳିଛି ପାର୍ସଲ ଭ୍ୟାନ୍। ହରିଚନ୍ଦନପୁର ତିଲିକଧରା ଷ୍ଟେସନ ନିକଟରେ ଘଟିଛି ଅଗ୍ନିକାଣ୍ଡ। ଲଗେଜ ବଗିକୁ ଟ୍ରେନ୍ରୁ ଅଲଗା କରାଯାଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୂଚନା ଅନୁଯାୟୀ ସିଆର୍ପିଏଫ୍ ଯବାନଙ୍କର ବିଭିନ୍ନ ସାମଗ୍ରୀ ଭର୍ତ୍ତି ପାର୍ସଲ ଭ୍ୟାନ୍ କେନ୍ଦୁଝରରେ ଟ୍ରେନ୍ରେ ସଂଯୋଗ କରାଯାଇଥିଲା। ହରିଚନ୍ଦନପୁର ନିକଟରେ ଯାଉଥିବା ବେଳେ ଅଚାନକ ଟ୍ରେନ୍ରୁ ଧୂଆଁ ବାହାରିଥିଲା। ଏହା ଦେଖି ଟ୍ରେନ୍ରୁ ପାର୍ସଲ ଭ୍ୟାନ୍ ଅଲଗା କରିଥିଲେ ଟ୍ରେନ୍ ପାଇଲଟ। ତାପରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଅଗ୍ନି ନିର୍ବାପକ ଗ୍ୟାସ୍ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରେଳବାଇର ଲୋକ ସମ୍ପର୍କ ଅଧିକାରୀ ମୁଖ୍ୟ ଶ୍ରୀଯୁକ୍ତ ନିରାକାର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, କେମିତି ନିଆଁ ଲାଗିଲା?
ନା, କେଉଁଝର ଷ୍ଟେସନରୁ ଗୋଟେ ପାର୍ସଲ ଭିଏଚପି ମାନେ ପାର୍ସଲ ଭ୍ୟାନ ଗୋଟେ, ସେଥିରେ ସିଆରପିଏଫ ଯବାନ ମାନଙ୍କର ସାମାନ ସବୁ ଲୋଡ ହେଇକିରି ଆସୁଥିଲା, ତାଙ୍କର ଜିନିଷପତ୍ର ସବୁ। ତ ସେଇ ଗୋଟିଏ ବଗି, ସେଇ ବଗିରେ ହିଁ ପାର୍ଟିକୁଲାରଲି ମାନେ ଧୂଆଁ ବାହାରିଲା। ଦେଖିକିରି ସେ ଚିଲିକଧାରା ଷ୍ଟେସନରେ ଡ୍ରାଇଭର ଯାଇକିରି ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଲା ଏବଂ ଟ୍ରେନ ଅଟକେଇକିରି ଷ୍ଟେସନ ମାଷ୍ଟର ଇମିଡିଏଟଲି ସେ ଯୋଉ ବଗିଟାକୁ ଇଏ କରିଦେଲେ, କାଟିଦେଲେ ଆଉ ଇଞ୍ଜିନ ଅଲଗା କରିଦେଲେ ଏବଂ ସେ ବଗି କାଟିକିରି ଅଲଗା କରିଦେଇଛନ୍ତି। ଫାୟାର ବ୍ରିଗେଡ ଅଲରେଡି ସେ ଜାଗାରେ ପହଞ୍ଚି ଯାଇଛି। 9:20ରେ ଫାୟାର ବ୍ରିଗେଡ ପହଞ୍ଚିଗଲା ଏବଂ ପହଞ୍ଚିକିରି ସେ ଯୋଉ ଧୂଆଁ ବାହାରୁଛି, ତା ଭିତରେ ଯୋଉ ନିଆଁ ଲାଗି, ତାକୁ ଲିଭେଇ ସାରିଲେଣି। କଥା ହଉଛି ତା ଭିତରେ କଣ ନେଇ ମାନେ ସେ ସାମାନ ସବୁ କଣ ଥିଲା, ସେଇଟା ଆକ୍ଚୁଆଲି ସେଥିପାଇଁ ତଦନ୍ତ କରାଯିବ ଏବଂ ତାକୁ ଦେଖି ସାରିଲା ପରେ କଣ ଆକ୍ଚୁଆଲି ସାମାନ ଅଛି ଜାଣି ସାରିଲା ପରେ।
ଶ୍ରୀଯୁକ୍ତ ଦାସ, ଯାହା ସୂଚନା ରହିଛି ଯେ ସିଆରପିଏଫ ର କିଛି ସାମାନ ଆସୁଥିଲା ସେଇ ବଗିରେ, ଲଗେଜ ବଗିରେ, ତ କଣ ସାମାନ ରହିଥିଲା, କେତେ ପରିମାଣର ସାମାନ ନଷ୍ଟ ହୋଇଛି ଏବଂ ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରିଛି କି? ଆପଣଙ୍କ ପାଖରେ କଣ ସୂଚନା ରହିଛି?
ଆକ୍ଚୁଆଲି ସିଆରପିଏଫ ଯବାନ ମାନଙ୍କର ତାଙ୍କର ସବୁ ନିଜର ଜିନିଷପତ୍ର ସବୁ ଯାଉଥିଲା ଗୋଟେ ପାର୍ସଲ ଭ୍ୟାନରେ। ଯୋଉଟା ଭିତରେ କଣ ଥିଲା ତାକୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ସେଟାକୁ ମାନେ ତାକୁ ଇନକ୍ୱାରି କଲା ପରେ ତାପରେ ଜଣା ପଡିବ କଣ ଆକ୍ଚୁଆଲି ଜିନିଷ ତା ଭିତରେ ଅଛି ଏବଂ ସେଇଟା ବହୁତ ପରିମାଣରେ ପୁରା ଟୋଟାଲ ଭ୍ୟାନ ବୋଝେଇ ହେଇକି ଯାଉଥିଲା।
ତେବେ ଶ୍ରୀଯୁକ୍ତ ଦାସ, ଯାହା ଲଗେଜ ବଗିରେ ନିଆଁ ଲାଗିଛି, ତ ଲଗେଜ ବଗିରେ ଯେତେବେଳେ କୌଣସି ସୁରକ୍ଷା ଦାୟିତ୍ୱରେ କୌଣସି ନିୟୋଜିତ ହୋଇଥିଲେ କି ସୁରକ୍ଷା କର୍ମୀ?
ନାଇଁ, ଲଗେଜ ତ ଟ୍ରେନରେ ଲାଗିଲା ପରେ ଆଉ ସୁରକ୍ଷା କର୍ମୀ ସେଠି କୋଉଠି କଣ କରିବେ? ସେଠି ତ ମାନେ ଟ୍ରେନରେ ସୁରକ୍ଷା କର୍ମୀ ଅଛନ୍ତି, କିନ୍ତୁ ସେମାନେ ଯେତେବେଳେ ଦେଖିଲେ ଧୂଆଁ ବାହାରୁଛି, ସାଙ୍ଗେ ସାଙ୍ଗେ ଡିଟାଚ କରିଦେଇଛନ୍ତି। ଆଉ ଆମର ଯୋଉମାନେ ପାସେଞ୍ଜର ମାନେ ସେଫ୍ ଅଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ଟ୍ରେନ ତାର ସ୍ୱାଭାବିକ ଭାବରେ ଚଳାଚଳ କରିବ।
ତ ସେଇ ରୁଟ୍ରେ ଯୋଉ ଟ୍ରେନ୍ ଚଳାଚଳ କରିବାକୁ ଥିଲା, କେତେ ମାତ୍ରାରେ ଟ୍ରେନ୍ ପ୍ରଭାବିତ ହୋଇଛି ଏବଂ କେତୋଟି ଟ୍ରେନ୍ ବିଳମ୍ବରେ ଚାଲୁଛି?
ଟ୍ରେନ ବେଶୀ କିଛି ପ୍ରଭାବିତ ହେଇନି। ଗୋଟେ କି ଦିଟା ମାତ୍ର ଇଏ ଏକ୍ସପ୍ରେସ ଟ୍ରେନ ଯଦି ଅଧଘଣ୍ଟା କି 40 ମିନିଟ ଲେଟ୍ ହବ, ଅଦରୱାଇଜ ଆଉ ସବୁ ଟ୍ରେନ ସ୍ୱାଭାବିକ ଭାବେ ଚଳାଚଳ କରୁଛି।
ତେବେ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ପ୍ୟାସେଞ୍ଜର ଟ୍ରେନରେ ଯୋଉ ଯାତ୍ରୀମାନେ ରହିଥିଲେ, ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କେମିତି କଣ ବିକଳ୍ପ ବ୍ୟବସ୍ଥା କରାଯାଇଛି?
କିଛି ନାହିଁ, ଏ ବଗିଟା କାଟିଦେଲା ପରେ ସେ ଇଞ୍ଜିନରେ କିଛି କ୍ଷତି ହେଇନି କି କୌଣସି ବଗିର କିଛି କ୍ଷତି ହେଇନି। ଏ ବଗିକି ଡିଚାର୍ଜ କରିକି ସେ ଇଞ୍ଜିନ କି ଅନ୍ୟ ବଗି ସାଙ୍ଗରେ ଯୋଡିକି ତାକୁ ନେଇ ଆସିବେ। ଯେମିତି ଟ୍ରେନ ସ୍ୱାଭାବିକ ଭାବରେ ଚାଲୁଥିଲା, ସେମ୍ ସ୍ୱାଭାବିକ ଭାବରେ ଆସିକି ଭୁବନେଶ୍ୱରରେ ପହଞ୍ଚିବ।
ତ ପୁରା ଏଇ ଯୋଉ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ବା ନିଆଁକୁ ପୁରାପୁରି ଆୟତ୍ତ କରିବାକୁ ଆଉ କେତେ ସମୟ ଲାଗିବ?
ଆଉ 40 ମିନିଟ୍ କି ଘଣ୍ଟେ, ୱାନ୍ ଆୱାର ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲେ ପୂର୍ବତଟ ରେଳବାଇର ଲୋକ ସମ୍ପର୍କ ଅଧିକାରୀ ନିରାକାର ଦାସ, ଯିଏକି ଅଧିକ ଆଲୋଚନା କରୁଥିଲେ। କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନରେ ନିଆଁ ଲାଗିଛି, ଲଗେଜ ବଗିରେ ନିଆଁ ଲାଗିଛି। ତେବେ ଯାହା ସୂଚନା ରହିଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସିଆରପିଏଫ ଯବାନଙ୍କର ବିଭିନ୍ନ ସାମଗ୍ରୀ ଭର୍ତ୍ତି ପାର୍ସଲ ଭ୍ୟାନଟି କେନ୍ଦୁଝରରୁ ଆସୁଥିଲା। ତେବେ ହରିଚନ୍ଦନପୁର ନିକଟରେ ଯାଉଥିବା ବେଳେ ଅଚାନକ ଟ୍ରେନରେ ଧୂଆଁ ବାହାରିଥିଲା। ତେବେ ଏହାକୁ ଦେଖି ପାର୍ସଲ ଭ୍ୟାନକୁ ଟ୍ରେନରୁ ଅଲଗା କରାଯାଇଥିଲା ଏବଂ ତାପରେ ଅଗ୍ନିଶମ ବାହିନୀର ବିଭିନ୍ନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ଆଉ କିଛି ସମୟ ପରେ ସମ୍ପୃକ୍ତ ରୁଟ୍ରେ ସମସ୍ତ ଟ୍ରେନ୍ ଯାତ୍ରା ସ୍ୱାଭାବିକ ହେବ ବୋଲି ଯାହା ଆମକୁ ନିରାକାର ଦାସ, ଯିଏ ରହିଛନ୍ତି ଲୋକ ସମ୍ପର୍କ ଅଧିକାରୀ ପୂର୍ବତଟ ରେଳବାଇର, ସୂଚନା ଦେଉଥିଲେ। ତେବେ ସେପଟେ କେନ୍ଦୁଝରରେ କେମିତି ରହିଛି ସ୍ଥିତି, ଅଧିକ ସୂଚନା ଦେବା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଫୋନ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ କେମିତି ଚିତ୍ର ଦେଖୁଛନ୍ତି, ପରିସ୍ଥିତି କେମିତି ଅଛି?
ହଁ ରୀମା, ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଘଟଣାସ୍ଥଳରେ ଦମକଳ ବିଭାଗ ପହଞ୍ଚିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ଯେହେତୁ ବଗି ଭିତରେ କିଛି ପ୍ଲାଷ୍ଟିକ ସାମଗ୍ରୀ ଅଛି, ତେଣୁକରି ନିଆଁ ଆୟତ୍ତ ହେବାର ସାମାନ୍ୟ କଷ୍ଟ ହଉଛି, ସାମାନ୍ୟ ବିଳମ୍ବ ହଉଛି। ଏବଂ ବର୍ତ୍ତମାନ ଯାହା ଦେଖାହେଇଛି, ଏଠି ଦୁଇଟି ଦମକଳ ବାହାରିଥିଲେ ବି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଘଟଣାସ୍ଥଳରେ ଗୋଟିଏ ମାତ୍ର ଦମକଳ ପହଞ୍ଚି ପାରିଛି ଏବଂ ଆଉ ଗୋଟେ ଦମକଳ ଅଧା ରାସ୍ତାରେ ଅଟକି ଯାଇଥିଲା ଏବଂ ସେ ମଧ୍ୟ ବର୍ତ୍ତମାନ ଯାହା ଖବର ମିଳିଛି ପହଞ୍ଚିବା ପାଖାପାଖି ହେଇଗଲାଣି ଏବଂ ଦୁଇଟି ଦମକଳ ହେଲେ କିଛି ସୁବିଧା ହବ। କିନ୍ତୁ ବଡ କଥା ହେଲା ଯୋଉ ବଗି ଭିତରେ କିଛି ପ୍ଲାଷ୍ଟିକ ସାମଗ୍ରୀ ରହିଥିବାର ଆଶଙ୍କା ରହିଛି ଏବଂ ଯାହାଦ୍ୱାରା କି ନିଆଁଟି ଜୋରରେ ଜଳୁଛି ଏବଂ ବର୍ତ୍ତମାନ ଦମକଳ ବିଭାଗକୁ ସେ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହେବାକୁ ପଡିଲାଣି। କିନ୍ତୁ ଯାହା ଦମକଳ ବିଭାଗ କହୁଛନ୍ତି, ଆଉ କିଛି ସମୟ ମଧ୍ୟରେ ନିଆଁଟି ଆୟତ୍ତ ହେଇଯିବ ଏବଂ ନିଆଁ ଆୟତ୍ତ ହେଲା ପରେ ସେ ରାସ୍ତାରେ ସ୍ୱାଭାବିକ ହବ ଚଳାଚଳ। ବର୍ତ୍ତମାନ ଆମେ ଯାହା କଥା ହଉଥିଲୁ ଷ୍ଟେସନ ମାଷ୍ଟରଙ୍କ ସହିତ, ବର୍ତ୍ତମାନ ତାକୁ ବ୍ୟବସ୍ଥା କରାହଉଛି ସେ ବଗିଟିକୁ ସମ୍ପୂର୍ଣ୍ଣ ଅଲଗା କରି କେମିତି ପାସେଞ୍ଜର ଟ୍ରେନ ଗୁଡ଼ିକ ଇଞ୍ଜିନ ସହ ସଂଯୋଗ କରିକି ପାସେଞ୍ଜର ମାନଙ୍କର ଯାତାୟାତକୁ ସୁବିଧା କରାଯିବ, ଯେମିତି ପାସେଞ୍ଜର ମାନେ କୌଣସି ଅସୁବିଧା ନ ଭୋଗନ୍ତି। ବର୍ତ୍ତମାନ ସେ ଦିଗରେ ରେଳବାଇ କର୍ତ୍ତୃପକ୍ଷ ବେଶୀ ଧ୍ୟାନ ଦଉଛନ୍ତି କେମିତି ଯାତ୍ରୀବାହୀ ଟ୍ରେନଟି ଆଗକୁ ବଢିବ ଏବଂ ଯାହା ଜଣା ପଡୁଛି, ଆଉ ଅଧଘଣ୍ଟେ ଭିତରେ ଯାତ୍ରୀମାନେ ପୁଣି ଗନ୍ତବ୍ୟ ସ୍ଥଳରେ ଯାତ୍ରା ଆରମ୍ଭ କରିବେ।
ତେବେ ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଲାଣି କି କେମିତି ନିଆଁ ଲାଗିଲା?
ନା, ଯାହା ଜଣା ବର୍ତ୍ତମାନ କୌଣସି ସ୍ପଷ୍ଟ ହେଇନି। ଯେହେତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହେଇପାରିନି, ଭିତରକୁ କେହି ଯାଇପାରିନାହାନ୍ତି। ଇଲେକ୍ଟ୍ରିକାଲ ସର୍ଟ ସର୍କିଟ କିମ୍ବା କୌଣସି ସାମଗ୍ରୀ ନିଆଁ ଲାଗିଲା, ସେ ନେଇକି ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିପାରିନି। କିନ୍ତୁ ଯାହା ଘଟଣା ଜଣାପଡୁଛି, ଏଇ ଟ୍ରେନରେ ସାଧାରଣତଃ ଏଟା ପାସେଞ୍ଜର ଟ୍ରେନ, ଏଥିରେ ଲଗେଜ ବଗି ରହେନି। କିନ୍ତୁ ଗତକାଲି ସିଆରପିଏଫ ବାଲା ତାଙ୍କର କିଛି ସାମଗ୍ରୀକୁ ଭୁବନେଶ୍ୱର ନେବା ପାଇଁ ରେଲୱେକୁ ଇଣ୍ଡେନ ମାଗିଥିଲେ ଏବଂ ତାଙ୍କ ଇଣ୍ଡେନ ଦ୍ୱାରା ଗୋଟେ ଆଜି ଲଗେଜ ବଗି ଦିଆଯାଇଥିଲା ଏବଂ ସେଇ ଲଗେଜ ବଗି ଯୋଉ ଇଏ ହେଉଥିଲା, ତେଣୁକରି ଯାହା ଅନୁମାନ ରେଲୱେ ବିଭାଗ ବର୍ତ୍ତମାନ କହୁଛି, ସେଇ ସିଆରପିଏଫ ଲଗେଜରେ କୌଣସି ତରଳ ପଦାର୍ଥ କିମ୍ବା କୌଣସି ଏମିତି ପଦାର୍ଥ ଥିଲା ଯାହାଥିରେ କି ଅଗ୍ନି ସଂଯୋଗ ହେଇଛି ଏବଂ ଅଗ୍ନି ସଂଯୋଗ ହେଇକି ତାହା ବ୍ୟାପି ଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି, ଯେତେବେଳେ ନିଆଁ ଲିଭା ସରିବ ତାପରେ ଯାଇକି ଜଣା ପଡିବ କି କୋଉଠୁ ନିଆଁ ଲାଗିଲା, କୌଣସି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ, କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ଅଛି।
ନିହାତି ଭାବେ ତଦନ୍ତ ପରେ ଜଣାପଡ଼ିବ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ। ଆପଣ ଯେଉଁ ଭାବରେ ଦେଖୁଛନ୍ତି, କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନ୍ ନିଆଁ ଲାଗିଛି, ଲଗେଜ ବଗିରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଦମକଳ ବାହିନୀ ପକ୍ଷରୁ ବା ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ସମୟରେ ଦୁଇଟି ଦମକଳ ବାହିନୀର ଗାଡ଼ି ନିଆଁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି ଏବଂ ଆଉ ଅଧଘଣ୍ଟା ପାଖାପାଖି ସମୟ ଲାଗିବ ପୁରା ସ୍ଥିତି ସ୍ୱାଭାବିକ ହେବା ପାଇଁ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।